ନାରୀମାନଙ୍କୁ ସୁରକ୍ଷିତ ଦେବେ, ଆଉ ଆମମାନେ ନାରୀମାନଙ୍କ କଥା ବୁଝିବେ, ଆଉ ଗରିବ ଗୁରୁବା ତାଙ୍କ ଦୁଃଖୀ ରଙ୍କି କଥା ବୁଝିବେ ଯଦି ଆସିବେ। ଆଉ ଏଇ ଗୋଟିକ ଆମେ ଆଶା କରୁଛୁ। ଆଉ କ'ଣ ଆମର ବିଶ୍ୱାସ ଅଛି, ଯେତେ ନୂଆ MLA ହେଉଛନ୍ତି ବିଶ୍ୱାସ ଗୋଟେ ଅଛି ଏଇ ଗୋଟିକ। ଆଉ
ଯେ ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଆପଣ କେତେ ଉତ୍ସାହିତ?
ଆମେ ଉତ୍ସାହିତ ସମସ୍ତେ।
କ'ଣ ସବୁ ଆଶା ରଖୁଛନ୍ତି ତାଙ୍କଠୁ?
ଆଶା ଆମ ଦୁଃଖ ବୁଝିପାରିବେ ଯଦି, ସେଇ ଆଶା ରଖିଛୁ। ଆଉ
କ'ଣ ଆପଣ ଦୁଃଖ ସବୁ ଅଛି?
ଦୁଃଖ ଆମର ଯେଉଁ ସମସ୍ୟା ସବୁ ଅଛି, ଆମର ସେଇଟା ପୂରଣ କରିବେ। ହଁ।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର?
ଏଠି ତ ଆମର ଜଳସେଚନ ମେନ୍ ସମସ୍ୟା ରହୁଛି। ଆମେ ପାଣି ବି ଟୋପା ପାଉନୁ, ଆମର ଏରିଆରେ ପାଣି ବି ଟୋପା ପାଉନୁ, ବହୁତ ସମସ୍ୟା।
ଯେ ଆଗରୁ ଯେ ବିଧାୟକ ଥିଲେ ସେ କିଛି
କିଛି କରିନାହାନ୍ତି ଆମ ପାଇଁକା। କ'ଣ କରିଛନ୍ତି? ଶୁଖିଲା ପଡ଼ିଛି ପୋଖରୀଟା।
ସମସ୍ତେ ତ ଉତ୍ସାହିତ ଅଛନ୍ତି, କାରଣ ନୂଆ ଏଥର MLA ହେଇଛନ୍ତି ହିରୋଇନ ବର୍ଷା ପ୍ରିୟଦର୍ଶିନୀ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ସମସ୍ତେ ବି ବହୁତ ଖୁସି ଅଛନ୍ତି।
ଏଇଠି ଏତେ ସଂଖ୍ୟାରେ ମହିଳା କାହିଁକି ଏକାଠି ହେଇଛନ୍ତି?
ସମସ୍ତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁକି, ଆଉ ସମସ୍ତେ ବି ଆଗ୍ରହ ଅଛନ୍ତି ଆଗକୁ କ'ଣ ହେବ, କ'ଣ କରିବେ, ନୂଆ ନା ସେଥିପାଇଁ।
ଯେ ଆପଣ ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବିଧାୟକ ହେଲେ ଆପଣମାନଙ୍କ କଥା ବୁଝିବେ?
ହଁ, ଆଶା ତ ଅଛି ବୁଝିବା ପାଇଁକି, ଦେଖାଯାଉ କ'ଣ ହେଉଛି। ଆଉ
ଆଜି ବଡ଼ଚଣା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ କୃତଜ୍ଞତା ଜଣାଇବୁ। ଆମର ଜଣେ ମାଆକୁ, ଚର୍ଚ୍ଚିତ ଚେହେରାକୁ ବଡ଼ଚଣାରେ ପ୍ରାର୍ଥୀ କରିଛନ୍ତି, ଯିଏ ବର୍ଷା ପ୍ରିୟଦର୍ଶିନୀ। ଆଜି ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ଅଛନ୍ତି। ସେ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତାପରେ ପ୍ରଭୁ ମହାବିନାୟକ ପଞ୍ଚୋଦୟ ପୀଠ ମହାବିନାୟକଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, ତାପରେ ମା ଚଣ୍ଡୀଙ୍କୁ ଦର୍ଶନ କରିବେ। ଆମେ ବଡ଼ଚଣା ଅଞ୍ଚଳ ବଡ଼ଚଣାରେ ଯେତେ ନିର୍ବାଚନ ହେଇଛି, ଇଏ ଏକ ଐତିହାସିକ ରାଲି। ପାଖାପାଖି 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ଆଜି ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଆମେ ଶାନ୍ତି ଶୃଙ୍ଖଳାର ସହ କେମିତି ମହାବିନାୟକ ପାଖରେ ପହଞ୍ଚିବ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ଯୁବକ, ଛାତ୍ର, ମହିଳା, ପଞ୍ଚାୟତ ପ୍ରତିନିଧି, ବ୍ଲକର ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଆନନ୍ଦିତ ଅଛୁ। ପାଖାପାଖି 30,000 ଭୋଟରେ ମାର୍ଜିନରେ ଆମେ ଜିତିବୁ ବୋଲି ଲକ୍ଷ୍ୟ ରଖିଛୁ।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆମର ଯେ ବିଜୁ ଜନତା ଦଳର ବିଧାୟକ ଭାବରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସିଏ ଆଜି ତାଙ୍କର ସ୍ୱାଗତ କରିବା ପାଇଁ ତାଙ୍କୁ ନେଳିଆ ଛକଠାରୁ ମହାବିନାୟକ ପର୍ଯ୍ୟନ୍ତ ଆଜି ଗୋଟେ ବାଇକ୍ ରାଲି କରାଯାଇଛି, ଏକ ବିଶାଳ ବାଇକ୍ ରାଲି। ଆଜି ସେ ଶୋଭାଯାତ୍ରା ଯାଇ ମହାବିନାୟକଙ୍କର ଦର୍ଶନ କରିକିରି ଆଜିଠୁ ନିର୍ବାଚନ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ କରିବେ।
କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ବହୁ ଉତ୍ସାହ, ଲୋକ ଶୋଇଥିଲେ, ଆଜି ଦେଖୁଥିବେ ବିଶାଳ 10,000ରୁ 12,000 ବାଇକ୍, ଐତିହାସିକ ରାଲି। ବଡ଼ଚଣାରେ କେବେ ଏ ପ୍ରକାର ରାଲି ହେଇନଥିଲା। ପ୍ରଥମ କରି ବର୍ଷା ପ୍ରିୟଦର୍ଶିନୀ ଏଠି ପ୍ରାର୍ଥୀ ହେବା ପରେ ଏତେ ସଂଖ୍ୟାରେ ଯୁବକ, ମାଆମାନେ, ଝିଅମାନେ, ଭଉଣୀମାନେ ଏତେ ଉତ୍ସାହିତ ହୋଇଛନ୍ତି। ଦେଖିବେ ମନ୍ଦିର ପାଖରେ 2000 ମହିଳା ଅପେକ୍ଷା କରିଛନ୍ତି। ଏଠି ଯୁବକମାନଙ୍କର ବନ୍ୟା ଲାଗିଛି। ନିଶ୍ଚିତ ଭାବରେ ଇଏ ବଡ଼ଚଣାର ଏକ ଶୁଭ ସଂକେତ। ଆଗାମୀ ନିର୍ବାଚନରେ ଏଠି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ବହୁ ବ୍ୟବଧାନ, ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ।